ଜାଣନ୍ତୁ ଗୁଆ ଘିଅ ଶରୀର ପାଇଁ କେତେ ଉପକାରୀ। ଯବାନ ଦେଖାଯିବାକୁ ଚାହୁଁଥିଲେ ବ୍ୟବହାର କରନ୍ତୁ ଘିଅ। ଜାଣନ୍ତୁ ତ୍ୱଚାରେ କିପରି ଲଗାଇବେ ଘିଅ। ଗୁଆ ଘିଅ ଶରୀର ପାଇଁ କେତେ ଲାଭଦାୟକ ସମସ୍ତଙ୍କୁ ଅଳ୍ପ ବହୁତ ଜଣା। ହେଲେ ତ୍ୱଚା ପ୍ରତି ଏହାର ଫାଇଦା ବିଷୟରେ ଖୁବ୍ କମ୍ ଲୋକ ଜାଣନ୍ତି। ଘିଅରେ omega 3 fatty acid, vitamin A, vitamin B12, vitamin D, vitamin E, vitamin K, butyric acid ଭଳି ପୋଷକ ତତ୍ତ୍ୱ ଭରି ରହିଛି। ଘିଅ ଆପଣଙ୍କ ତ୍ୱଚା, କେଶ ଓ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭକାରୀ। ଖାସ୍ କରି ଶୀତଦିନେ ତ୍ୱଚାରେ ଘିଅ ଲଗାଇଲେ ଚର୍ମର ଶୁଷ୍କତା ବା ଡ୍ରାଇନେସ୍ ସମସ୍ୟା ଦୂର ହୁଏ, ତ୍ୱଚା କୋମଳ ହୁଏ, ନ୍ୟାଚୁରାଲ ଗ୍ଲୋ ଆସେ। ଏଭଳି ଅନେକ ପ୍ରକାର ସ୍କିନ୍ ସହ ଜଡ଼ିତ ସମସ୍ୟାରୁ ମୁକ୍ତି ମିଳିପାରେ। ତେବେ ଆସନ୍ତୁ ଜାଣିବା ତ୍ୱଚାରେ ଘିଅ ଲଗାଇଲେ ଫାଇଦା କ'ଣ ମିଳିଥାଏ। ଡ୍ରାଏ ସ୍କିନ୍ ଦୂର କରେ ଗୁଆ ଘିଅ। ତ୍ୱଚାକୁ ଭିତରୁ ମଶ୍ଚରାଇଜର କରେ। ଏହାଦ୍ୱାରା ତ୍ୱଚା ହାଇଡ୍ରେଟ୍ ରହିଥାଏ। ଚର୍ମର ଶୁଷ୍କତା ବା ଡ୍ରାଏ ସ୍କିନ୍ ସମସ୍ୟା ଦୂର ହୋଇଯାଏ। ତେଣୁ ଶୀତଦିନେ ଘିଅ ଲଗାଇବା ଅଧିକ ଲାଭଦାୟକ ହୋଇଥାଏ। ଚର୍ମ କୁଞ୍ଚନ ହେଉଥିଲେ ଘିଅ ବେଶୀ ଉପକାରୀ। ଘିଅରେ ପ୍ରଚୁର ଆଣ୍ଟିଅକ୍ସିଡାଣ୍ଟ ରହିଛି। ଏହା ବୟସ ବୃଦ୍ଧିର ଲକ୍ଷଣ ଯେପରି ଚର୍ମ କୁଞ୍ଚନ, ଫାଇନ୍ ଲାଇନ୍ସ କମ୍ କରିବାରେ ସାହାଯ୍ୟ କରେ। ନିୟମିତ ଘିଅ ଲଗାଇଲେ ଚେହେରା ଯୁବ ଦେଖାଯାଇଥାଏ। ତ୍ୱଚାରେ ଚମକ ବଢ଼ାଏ ଦେଶୀ ଘିଅ। ତ୍ୱଚାକୁ ଭିତରୁ ପୋଷଣ ପ୍ରଦାନ କରିଥାଏ, ଫଳରେ ତ୍ୱଚାରେ ଚମକ ବଢ଼ିଥାଏ। ପ୍ରତିଦିନ ଚେହେରାରେ ଘିଅ ଲଗାଇଲେ ସ୍କିନ୍ ହେଲ୍ଦି ଓ ଗ୍ଲୋଇଂ ନଜର ଆସିଥାଏ। ଆପଣ ନିୟମିତ ଭାବେ ମୁହଁରେ ଘିଅ ଲଗାଇଲେ କଳା ଦାଗ ଚିହ୍ନ ଦୂର କରିବାରେ ମଧ୍ୟ ସାହାଯ୍ୟ କରେ, କାରଣ ଘିଅରେ ଫ୍ୟାଟି ଏସିଡ୍ ରହିଛି। ଏହା ଚେହେରାର ଦାଗ କମାଇଥାଏ ଓ ରଙ୍ଗ ଉଜ୍ଜଳ କରିଥାଏ। ସେହିଭଳି ଆଖି ତଳ ଦାଗ କମ୍ କରିବାକୁ ଚାହୁଁଥିଲେ ଘିଅ ବ୍ୟବହାର କରିପାରିବେ। ଏହା ସ୍କିନ୍ ଟୋନ୍ ହାଲକା କରିବା ସହିତ ଡାର୍କ ସର୍କଲ ଦୂର କରିଥାଏ। ତେବେ କିପରି ଘିଅ ବ୍ୟବହାର କରିବେ, ଆସନ୍ତୁ ଜାଣିବା। ଆପଣ ଘିଅକୁ ସାମାନ୍ୟ ଉଷୁମ କରି ମୁହଁରେ ମାଲିସ କରିପାରିବେ। ଡାର୍କ ସର୍କଲ ସମସ୍ୟା ଥିଲେ ଶୋଇବା ପୂର୍ବରୁ ଘିଅ ଆଖି ତଳେ ଲଗାଇ ପାରିବେ। ଘିଅରେ ମହୁ ମିଶାଇ ମୁହଁରେ ଲଗାଇଲେ ନ୍ୟାଚୁରାଲ ଗ୍ଲୋ ଆସିଥାଏ ଏବଂ କଳା ଦାଗ କମ୍ ହୋଇଥାଏ। ଘିଅରେ ନଡ଼ିଆ ତେଲ କିମ୍ବା ଆଲମଣ୍ଡ ଅଏଲ ମିଶାଇ ହାତ ଗୋଡ଼ରେ ଲଗାଇ ପାରିବେ। ଏହାଦ୍ୱାରା ଚର୍ମ କୋମଳ ହୋଇଥାଏ। ଫଟା ଓଠ ସମସ୍ୟା ପାଇଁ ଘିଅକୁ ସିଧାସଳଖ ଓଠରେ ମଧ୍ୟ ଲଗାଇ ପାରିବେ। Bureau report, News 95 Odia.